ପ୍ରାୟ 15 ଦିନ କାଳ ନ ଖାଇ ନ ପିଇ ଲରା ନିଜର କାହାଣୀ ଲେଖିବାରେ ବ୍ୟସ୍ତ। ଲେଖିଲାବେଳେ ତାଙ୍କ ଦୁଇ ଗଣ୍ଡଦେଶ ଦେଇ ଲୋତକ ସ୍ରୋତ ବୋହି ଚାଲିଥାଏ ଶ୍ରାବଣ ମାସର ଅବାରିତ ବାରିରାଶି ପରି। ଯେଉଁଦିନ ସେ ଲେଖା ଶେଷ କଲେ, ତା'ର 3 ଦିନ ପୂର୍ବରୁ ତାଙ୍କର ଭୀଷଣ ଜ୍ୱର ଆରମ୍ଭ ହୋଇଥିଲା। ଜ୍ୱର ପ୍ରତି ତିଳେମାତ୍ର ଭ୍ରୂକ୍ଷେପ ନ କରି ପାଗଳିନୀଙ୍କ ପରି ସେ ଲେଖି ଚାଲିଥାନ୍ତି। ଦୁଃଖ, ଚିନ୍ତା, ଶୋକରୁ ସେ ଅତିଶୟ ଦୁର୍ବଳ ହୋଇପଡ଼ିଥାନ୍ତି। ଯେଉଁଦିନ ଲେଖା ସରିଲା, ସେଦିନ ତାଙ୍କ ମନରେ ଯେଉଁ ଅପୂର୍ବ ଆନନ୍ଦ, ଏଠାରେ କହି ହେବନି। ହୃଦୟର ବେଦନାକୁ ଲିପିବଦ୍ଧ କଲେ ବେଦନାର ବ୍ୟଥା ଯେ ଶତଗୁଣ କମିଯାଏ, ସେ ସେହିଠାରେ ଉପଲବ୍ଧି କଲେ। ଲେଖା ସାରି ଠିଆହୋଇ କଲମ ଧୋଇବାକୁ ଯାଉଛନ୍ତି, ହଠାତ୍ ତାଙ୍କ ମୁଣ୍ଡ ଘୂରାଇଦେଲା। ସେ ତଳେ କଚାଡ଼ି ହୋଇ ପଡ଼ିଲେ। ତାଙ୍କ ପାଟିରୁ ଝଲକାଏ ରକ୍ତ ବାନ୍ତି ବାହାରି ପଡ଼ିଲା। ସଙ୍ଗେ ସଙ୍ଗେ ସଂଜ୍ଞାହୀନ ହୋଇପଡ଼ିଲେ। ପ୍ରାୟ ରାତି 8ଟା ହେବ। କାରାଗାରର ନିଜ କୋଠରୀରେ ଲରା ଶାୟିତା। ଚିକିତ୍ସକଙ୍କର ବହୁ ଚେଷ୍ଟା ସତ୍ତ୍ୱେ ଲରାଙ୍କର ସଂଜ୍ଞା ଫେରାଇ ଆଣି ହେଲାନି। ପ୍ରାୟ ରାତି 9ଟା ସମୟରେ ସେ ପ୍ରଳାପ କରିବାକୁ ଆରମ୍ଭ କଲେ। "ମୁଁ ନିର୍ଦ୍ଦୋଷ, ମୁଁ ନିର୍ଦ୍ଦୋଷ। ମୁଁ ଦେଶଦ୍ରୋହୀ ନୁହେଁ, ମୁଁ ଷଡ଼ଯନ୍ତ୍ରବାଦୀ ନୁହେଁ। ମୋ କଥା ବିଶ୍ୱାସ କରନ୍ତୁ, ଧର୍ମାବତାର। ମୋ ଜୀବନର ଅତି ପ୍ରିୟ ଏହି ଜନ୍ମଭୂମିକୁ ମୁଁ ବିପଦଗ୍ରସ୍ତ କରିବାକୁ କେବେହେଲେ ସ୍ୱପ୍ନରେ ଭାବିପାରେନା, କେବେହେଲେ ସ୍ୱପ୍ନରେ ଭାବିପାରେନା। ମୋର ଏହି ଅନୁଭୂତି ପୂରାପୂରି ସତ୍ୟ। ଏହା କଦାପି ମିଥ୍ୟା ନୁହେଁ। ପୃଥିବୀର ବୈଜ୍ଞାନିକମାନେ ମୋ ଅନୁଭୂତିକୁ ବିଶ୍ୱାସ କରୁନାହାନ୍ତି, କରିପାରିବେନି ମଧ୍ୟ। ସେମାନଙ୍କର ଦୂରଦୃଷ୍ଟିର ଅଭାବ। ଆମ ଗବେଷଣାକୁ ସେମାନେ ବୁଝିବାକୁ ଅକ୍ଷମ। ମୋ ବିରୁଦ୍ଧରେ ଏସବୁ ପୋଲିସର ଚକ୍ରାନ୍ତ। ଏସବୁ ମିଥ୍ୟା ସାକ୍ଷ୍ୟକୁ ବିଶ୍ୱାସ କରନ୍ତୁନି ଧର୍ମାବତାର। ଆପଣ ବିଶ୍ୱାସ କରନ୍ତୁ, ମୁଁ ନିର୍ଦ୍ଦୋଷ। ହେଇ ହେଇ, ହେଇ ହେଇ, ଅଧ୍ୟାପକ ମୋତେ ମଙ୍ଗଳ ଗ୍ରହରୁ ଡାକୁଛନ୍ତି। ଲରା, ଲରା, ଫେରିଆସ, ଏଠାକୁ ଚାଲିଆସ। ପୃଥିବୀ ତୁମ ରହିବା ପାଇଁ ନୁହେଁ। ପୃଥିବୀରେ ପୁଞ୍ଜିବାଦର ଶୋଷଣରୁ ତୁମେ ବଞ୍ଚିପାରିବନି। ଜାଣେ, ତୁମ କଥାକୁ କେହି ବିଶ୍ୱାସ କରିବେନି। ପୃଥିବୀ ବୈଜ୍ଞାନିକଙ୍କର ଦୁର୍ଭାଗ୍ୟର ଏହା ଶ୍ରେଷ୍ଠ ନମୁନା। ପୃଥିବୀ ବୈଜ୍ଞାନିକଙ୍କର ଦୁର୍ଭାଗ୍ୟର ଏହା ଶ୍ରେଷ୍ଠ ନମୁନା। ତୁମେ ଫେରିଆସ, ଫେରିଆସ ଲରା। ଆମେ ଏହିଠାରେ ଗବେଷଣା କରିବା। ସୁଖର ସଂସାର ଆମେ ଏହିଠାରେ ଗଢ଼ିବା ଲରା। ହେଇ ହେଇ, ଅଧ୍ୟାପକ ମୋତେ ଆଲିଙ୍ଗନ କରୁଛନ୍ତି। ଆଃ, କି ସୁନ୍ଦର ହସ ତାଙ୍କର! କି ଗାଢ଼ ତାଙ୍କର ଆଲିଙ୍ଗନ! ମୁଁ ଏଠାରେ ରହିବାକୁ ଚାହେଁନା। ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ମୁଁ ମଙ୍ଗଳ ଗ୍ରହକୁ ଫେରିଯାଏଁ। ଅଧ୍ୟାପକ ଠିକ୍ କହିଥିଲେ, ପୃଥିବୀରେ ବିଜ୍ଞାନର ଭବିଷ୍ୟତ ଅନ୍ଧକାର। କିଏ ଅଛି, କିଏ ଅଛି, ଦୟାକରି ଅଧ୍ୟାପକଙ୍କର ଏହି ବାଣୀକୁ ପୃଥିବୀର ଲୋକମାନଙ୍କଠାରେ ପହଞ୍ଚାଇ ଦିଅ। ପୃଥିବୀର ସମସ୍ତେ ଜାଣନ୍ତୁ ଯେ ଶିକ୍ଷା, ସଭ୍ୟତା ଓ ବିଜ୍ଞାନରେ ଆମର ଏହି ପୃଥିବୀଠାରୁ ଅଧିକ ଉନ୍ନତ ଆହୁରି ଢେର ପୃଥିବୀ ଏହି ବିଶ୍ୱଜଗତରେ ଅଛି। ସେଠାରେ ବିଜ୍ଞାନର ଏ ସଂକୀର୍ଣ୍ଣତା ନାହିଁ। ସେଠାରେ ବିଜ୍ଞାନର ଏ ସଂକୀର୍ଣ୍ଣତା ନାହିଁ। ସେଠାରେ ଲୋକମାନେ ବିଜ୍ଞାନର ପ୍ରଭାବରୁ ନିତ୍ୟ ସୁଖଶାନ୍ତି ଉପଭୋଗ କରୁଛନ୍ତି। ପୃଥିବୀର ଲୋକମାନେ ଜାଣନ୍ତୁ, ମୁଁ ନିଜେ ଏହିଭଳି ଏକ ପୃଥିବୀ ଦେଖି ଆସିଛି। ଏହା ମିଥ୍ୟା ନୁହେଁ କି କଳ୍ପନା ନୁହେଁ, ବାସ୍ତବ ସତ୍ୟ, ନିରାଟ ସତ୍ୟ। ହେଇ ହେଇ, ଅଧ୍ୟାପକ ମୋତେ ନେବାପାଇଁ ଆସୁଛନ୍ତି। ହେଇ ହେଇ, ଅଧ୍ୟାପକ ମୋତେ ନେବାପାଇଁ ଆସୁଛନ୍ତି। ଆଁ, ଆଁ, ତାଙ୍କ ପଛରେ ଯେ ନାରୀ! କିଏ, କିଏ ତୁମେ ନାରୀ? କିଏ ତୁମେ ନାରୀ? ଓଃ, ଆପଣ ନରେକ୍ଟୋଭ ବିଶ୍ୱବିଦ୍ୟାଳୟର ପଦାର୍ଥ ବିଜ୍ଞାନାଗାରର ପ୍ରଧାନ ଅଧ୍ୟାପିକା? ଅଧ୍ୟାପକଙ୍କ ସଙ୍ଗରେ ବି ଆପଣ? ଅଧ୍ୟାପକଙ୍କୁ କ'ଣ ଭଲ ପାଇବା ଆପଣ ଆରମ୍ଭ କରିଦେଇଛନ୍ତି? ତା ନିଶ୍ଚୟ। କିନ୍ତୁ ଭୁଲ କରନ୍ତୁ ନାହିଁ ଅଧ୍ୟାପିକା, କିନ୍ତୁ ଭୁଲ କରନ୍ତୁ ନାହିଁ ଅଧ୍ୟାପିକା, ସେ ଯେ ମୋର, ଆପଣ ତାଙ୍କୁ ଭଲ ପାଇପାରନ୍ତି, କିନ୍ତୁ ସେ ଆପଣଙ୍କୁ ଭଲ ପାଇ ପାରିବେନି। ମୃଗତୃଷ୍ଣା ପଛରେ ଗୋଡ଼ାନ୍ତୁ ନାହିଁ ଅଧ୍ୟାପିକା! ଶେଷରେ ନିରାଶ ହେବେ ନିଶ୍ଚୟ। ପ୍ରଳାପ ମଧ୍ୟରେ ତାଙ୍କ ମୁଖରେ ଏକ କୃତ୍ରିମ ହସ ଫୁଟିଉଠିଲା। ଆପଣ ମୋଠାରୁ ସୁନ୍ଦରୀ, ମୁଁ ସ୍ୱୀକାର କରୁଛି। ଆପଣଙ୍କର ଯୌବନ ମଧ୍ୟ ଅଛି। ଆପଣ ମୋଠାରୁ ଅଧିକ ଜ୍ଞାନୀ। ବିଜ୍ଞାନ ଗବେଷଣାରେ ଆପଣ ଅଧ୍ୟାପକଙ୍କର ଆଦର୍ଶ ହୋଇପାରନ୍ତି। ବିଜ୍ଞାନ ଗବେଷଣାରେ ଆପଣ ଅଧ୍ୟାପକଙ୍କର ଆଦର୍ଶ ହୋଇପାରନ୍ତି; କିନ୍ତୁ ଅଧ୍ୟାପକଙ୍କ ହୃଦୟରେ ଆପଣଙ୍କ ପାଇଁ ଟିକିଏ ବି ସୁଦ୍ଧା ସ୍ଥାନ ନାହିଁ। କିନ୍ତୁ ଅଧ୍ୟାପକଙ୍କ ହୃଦୟରେ ଆପଣଙ୍କ ପାଇଁ ଟିକିଏ ବି ସୁଦ୍ଧା ସ୍ଥାନ ନାହିଁ। ତାଙ୍କ ହୃଦୟରେ ଅଖଣ୍ଡ ରାଜୁତି କରୁଛି, ତାଙ୍କ ହୃଦୟରେ ଅଖଣ୍ଡ ରାଜୁତି ଯେ ମୋର। ଆଉ କଳ୍ପନା ପଛରେ ଗୋଡ଼ାନ୍ତୁ ନାହିଁ ଅଧ୍ୟାପିକା! ହଁ, ହଁ, ମୁଁ ଯିବି, ହେଇ ଯାଉଛି। ମୋ ପରମାଣୁ ଯାନ ଏଥର ଠିକ୍ ହୋଇଗଲାଣି। ଏଥର ଅଧ୍ୟାପକଙ୍କଠାରେ ପହଞ୍ଚିପାରିବି ନିଶ୍ଚୟ। କିଏ ପୁଣି ତୁମେ? ପୁଞ୍ଜିବାଦ? କ'ଣ କହିବାକୁ ଚାହଁ? ଓ, ତୁମେ କହିବାକୁ ଚାହଁ, ଯେଉଁ ବିଜ୍ଞାନ ଦିନେ ପୁଞ୍ଜିବାଦ କୋଳରେ ଜନ୍ମ ନେଇଥିଲା, ସେହି ବିଜ୍ଞାନ କ'ଣ ସତେ ପୁଞ୍ଜିବାଦ ମୂଳରେ କୁଠାରଘାତ କରିବ? ଏହାର ଉତ୍ତର ଚାହଁ ତୁମେ? ହେଉ ଶୁଣ, ପୁଞ୍ଜିବାଦର ଧ୍ୱଂସ ଅବଶ୍ୟମ୍ଭାବୀ। ଏହି ବିଜ୍ଞାନ ଦିନେ ତା'ରି ମୂଳରେ କୁଠାରଘାତ କରିବ। ନିର୍ବୋଧ, ନିର୍ବୋଧ ଏ ଦେଶର ବିଜ୍ଞାନୀ ସମାଜ! କ'ଣ କହନ୍ତି ନା, ପ୍ରକୃତିର ଅଜଣା ନିୟମକୁ ଆବିଷ୍କାର କରିବା ସେମାନଙ୍କ ବ୍ରତ। ନିଜର କ୍ଷଣିକ ସ୍ୱାର୍ଥ ସାଧନ ପାଇଁ, ନିଜର ସୁଖ ସମୃଦ୍ଧି ପାଇଁ ଏଠାକାର ବୈଜ୍ଞାନିକମାନେ ନିଜର ବିବେକକୁ ବଳିଦେଇ ନିଜର କ୍ଷଣିକ ସ୍ୱାର୍ଥ ସାଧନ ପାଇଁ, ନିଜର ସୁଖ ସମୃଦ୍ଧି ପାଇଁ ଏଠାକାର ବୈଜ୍ଞାନିକମାନେ ନିଜର ବିବେକକୁ ବଳିଦେଇ ଦୁର୍ଦ୍ଧର୍ଷ ରାଷ୍ଟ୍ରନାୟକ ବା ପୁଞ୍ଜିପତିମାନଙ୍କ ଇଙ୍ଗିତରେ ସାରା ମଣିଷ ସମାଜକୁ ସେମାନେ ମୃତ୍ୟୁମୁଖକୁ ଟାଣିନେବା ପାଇଁ ପଶ୍ଚାତ୍ପଦ ନୁହନ୍ତି। ଏହି ଅମଣିଷମାନଙ୍କ ମେଳରେ ମୁଁ ରହିବାକୁ ଚାହେଁନା। ଛାଡ଼ିଦିଅ, ଛାଡ଼ିଦିଅ ମୋତେ। ଅସହ୍ୟ, ଅସହ୍ୟ ଏ ପୃଥିବୀ। ତାଙ୍କର କ୍ରମଶଃ ବାକ୍ରୁଦ୍ଧ ହୋଇଆସିଲା। ତାଙ୍କର କ୍ରମଶଃ ବାକ୍ରୁଦ୍ଧ ହୋଇଆସିଲା। ଦୁଇ ଆଖିରୁ ଦୁଇ ଟୋପା ଶେଷ ଅଶ୍ରୁ ଗଣ୍ଡଦେଶ ଦେଇ ଗଡ଼ିପଡ଼ିଲା। ଚାହୁଁ ଚାହୁଁ ତାଙ୍କର କ୍ଷୀଣ ପ୍ରାଣବାୟୁ ଟିକକ ଉଡ଼ିଯାଇ ଲୀନ ହୋଇଗଲା ସେହି ଅନନ୍ତ ମହାଶୂନ୍ୟ ମଧ୍ୟରେ। ଟେବୁଲ ଉପରେ ଖାଲି ପଡ଼ିରହିଲା ତାଙ୍କ ଜୀବନର ସେହି କରୁଣ କାହାଣୀ। ସବୁ ଶେଷ। ରାତି 10ଟା। କାରାଗାରର ଘଣ୍ଟା ଠଂ ଠଂ ବାଜିଉଠିଲା।